ତ ବର୍ତ୍ତମାନ ଦେଖିବା ଆମର ଡାନ୍ସ ପରଫର୍ମାନ୍ସ ନେଇ ମଞ୍ଚ ଉପରକୁ କିଏ ଆସୁଛନ୍ତି ଆଣ୍ଡ ସିଏ ହେଉଛନ୍ତି ରୁଦ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ହେ ସୁନ୍ଦରୀ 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 ଗୋ, ତୁମେ ଶଙ୍କର ନୁ ସୁନ୍ଦରୀ, ଆରେ ଫୁଲ ସୁନ୍ଦରୀ, ନୀଲି ନୀଲି ଆଖି ତୁମର ଝିଲି ମିଲି ଚାଖି, ଲୁଭେ ହେବା ଉପର ବାଲା ତୁମର ମୁହଁ କେ ଗୋ ଦେଖି। ନୂଆ ଭୁଆ ସେନ ସୁନ୍ଦରୀ ଭୁଆ ସେନ।
Yeah. Yeah.
ଉଡ଼ନା ଟେକ କୁ ଦେଖ ନୂଆ ଭୁଆ ସେନ, ହେଲୋ ଗୋ ହେଲୋ। ଏ ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେନ, ହେଲୋ ଗୋ ହେଲୋ। ଏ ଉଡ଼ନା ଟେକ ଗୋ ଆମକୁ ଦେଖ ନୂଆ ଭୁଆ ସେନ, ହେଲୋ ଗୋ ହେଲୋ।
What? Back at you with some new shit. If you wanna party, throw your hands up. Rock these bells, make noise. Wanna move your body, throw your hands up. Fresh these boys make noise.
ଓହୋ ସୁନ୍ଦରୀ ଟୁକେଲ ଦେଖି କରି ଧନ ତମକୁ ଘର ଲୋକେ କରିଛନ୍ ଗୋ ମନ। ଆମେ ପରେ ଗୋ ସବୁ ଇ ଗାଁ ହିରୋ, ତମକୁ ଦୁଆ ଦେଉଛୁ, ତୁମେ ଫୁଲ ଫଲ। ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ, ହେଲୋ ଗୋ ହେଲୋ। ଏ ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ, ହେଲୋ ଗୋ ହେଲୋ। ଆରେ ଉଡ଼ନା ଟେକ ଗୋ ଆମକୁ ଦେଖ ନୂଆ ଭୁଆ ସେ, ହେଲୋ ଗୋ ହେଲୋ।
ୱାଓ ରୁଦ୍ର, ସେମିଫାଇନାଲ ଯେହେତୁ ଆମର ଆରମ୍ଭ ହେଇଛି, ତମେ ପ୍ରଥମରୁ ହିଁ ଏମିତି ଦମଦାର ପରଫର୍ମାନ୍ସ ଦେଇଛ। ତମେ ମୋତେ ଗୋଟେ ସତ କଥା କୁହ, ନଦୀରେ କେତେ ଥର ଡେଇଁବା ପ୍ରାକ୍ଟିସ୍ କରିଛ? ଏଇ ଯେଉଁ ଡିଆଁ ଡେଇଁ କଲ, ଏଇଟା ସବୁବେଳେ ନଦୀ ପଠାରେ କରିଛ ନା କୋଉଠି?
ବାଲିରେ।
ବାଲିରେ କରିଛ। ତମେ ଜାଣିଛ ଦୀପକର ଗୀତ ଏଇଟା?
ଆଜ୍ଞା।
ଦୀପକ ଏଇ ଗୀତରେ କ'ଣ କରିଥିଲେ? ତମେ ତ ଏଇଠି ଜଷ୍ଟ ଡେଇଁ ପଇଲ, ସେ 10 ତାଲାରୁ ଡାଇରେକ୍ଟ ଡେଇଥିଲେ, ଓଲଟା ଜମ୍ପ କରିଥିଲେ।
ସାର୍, ଟିକେ ପ୍ଲିଜ୍ ଏଇ ସଙ୍ଗରେ ମୋ ସହିତ ଟିକେ ଡ୍ୟାନ୍ସ କରିବେ ସାର୍।
କରିବା କରିବା, କିନ୍ତୁ କଥା ହେବା ସେ ବିଷୟରେ। କିନ୍ତୁ ତମଠୁ ଭୟାନକ ଷ୍ଟଣ୍ଟ କରନ୍ତି ସେ। ଜାଣିନଥିଲ ତ? କେହି ଜାଣିନଥିଲେ, ଓଡ଼ିଶାବାସୀ କେହି ଜାଣିନଥିଲେ। ଦୀପକ ବହୁତ ଭଲ ଷ୍ଟଣ୍ଟ କରନ୍ତି, କିନ୍ତୁ ପଛଆଡ଼େ ରସି ବନ୍ଧା ହେଇଥାଏ। ବର୍ତ୍ତମାନ
ସତରେ କରିପାରନ୍ତି କି ମତେ ଡାଉଟ୍ ହଉଛି।
ସେ ଡାଉଟଟାକୁ କ୍ଲିୟର କରିବା ଆଉ ସ୍ୱଳ୍ପ ସମୟ ଭିତରେ। କିନ୍ତୁ ବର୍ତ୍ତମାନ ଆମେ ଡାନ୍ସ କେମିତି ଲାଗିଲା ରୁଦ୍ରଙ୍କର ସେ ବିଷୟରେ ସିଧାସଳଖ ସର୍ବପ୍ରଥମେ ପଚାରିବା ଦୀପକକୁ। ଦୀପକ, ତମର ସଙ୍ଗ କେମିତି କଲେ ରୁଦ୍ର?
ରୁଦ୍ର, ବହୁତ ହି ଆଜି ଖୁସି ଲାଗୁଛି ତମକୁ, ମାନେ ମୋରି ମାନେ ମୋର ଆଲବମ୍ର ଗୋଟେ ବହୁତ ହିଟ୍ ନମ୍ବର ସମ୍ବଲପୁରୀ ସଙ୍ଗ ଏଇଟା। ତମେ ତାର ଗୋଟେ ଏମିତି ଭର୍ଜନକୁ ପ୍ରେଜେଣ୍ଟ କଲ, ନିଜର ଯାହା ବି ସବୁ ତମର ସ୍କିଲ୍ସ ଅଛି, ଡାନ୍ସ ସ୍କିଲ୍ସ, ତାକୁ ପ୍ରେଜେଣ୍ଟ କଲ।
ଉଡ଼ନା ଟେକ ଗୋ ଆମକୁ ଦେଖ ନୂଆ ଭୁଆ ସେ, ହେଲୋ ଗୋ ହେଲୋ।
ଆଣ୍ଡ ଆଗରୁ ବି ତମେ ଏଠି ପ୍ରୁଫ୍ କରିଛ, ନିଜ ରୋବୋଟିକ୍ ଡାନ୍ସରେ ସମସ୍ତଙ୍କୁ ଇମ୍ପ୍ରେସ୍ କରିଛ। ଆଉ ଆଜି ବି ମାନେ ଏଇ ପରଫର୍ମାନ୍ସରେ ମୁଁ କହିବି କେଉଁଠି ବି ତମେ ତମର ଜଲୱାକୁ ନ ଦେଖେଇଛ ମୁଁ କହିପାରିବିନି। ଏଭ୍ରି ମୁଭ୍ସରେ, ଏଭ୍ରି ତମର ଷ୍ଟାଇଲ୍ ଅଫ୍ ଡାନ୍ସରେ, ଏଭ୍ରି ଫ୍ଲିପ୍ରେ ତମର କିଛି ନା କିଛି ଷ୍ଟାଇଲ୍, କିଛି ନା କିଛି ତମର ମାନେ ଯେଉଁ କୁହନ୍ତିନି ହିରୋଇଜିମ୍କୁ ଦେଖେଇଛ।
ଲାଗୁନା ନାହିଁ।
ଆଉ ତା ଭିତରେ ଯେଉଁ ଲିଟିଲ୍ ବିଟ୍ ଫ୍ୟୁଜନ୍ ବି ଥିଲା, ଯେଉଁ ମାନେ ଓଡ଼ିଶୀ ମ୍ୟୁଜିକ୍ର କିଛି ରିଦିମ୍ର ଥିଲା, ତା ସହିତ locking, popping and hip hop ବି ତମେ ଆଡ଼୍ କରିଥିଲ। It was really mind blowing and tremendous to watch you. God bless you.
Thank you, thank you so much, Deepak. Sheetal?
What a start, Rudra! ପୁରା ଷ୍ଟାର୍ଟିଂରୁ ହିଁ ବ୍ୟାଙ୍ଗ ଅନ୍। ଏତେ ଏନର୍ଜି ତମ ଭିତରେ ଅଛି କି ତମେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଏନର୍ଜି ଲେଭେଲ୍ ପୁରା ମେଣ୍ଟେନ୍ଡ ହେଇକି ଥିଲା। ମୁଁ ଦେଖେ ବହୁତ ପରଫର୍ମର୍ସ ଆସିକି ପରଫର୍ମ କରନ୍ତି, ଷ୍ଟାର୍ଟିଂରେ ତ ବହୁତ ହାଇ ଏନର୍ଜିରୁ ଆରମ୍ଭ କରିଦିଅନ୍ତି, କିନ୍ତୁ ଧୀରେ ଧୀରେ ଏନର୍ଜି ଡ୍ରପ୍ ହେଇଯାଏ, ପୁଣି ଆଉ ଥରେ ଏଣ୍ଡ ବେଳକୁ ଏନର୍ଜି ଆଣନ୍ତି। ବଟ୍ ରୁଦ୍ରଙ୍କର ଏନର୍ଜିଟା ସବୁବେଳେ କନଷ୍ଟାଣ୍ଟଲି ମେଣ୍ଟେନ୍ଡ ହେଇକି ଥାଏ। That is the best part about you. ତା ଛଡ଼ା ତମେ ଗୋଟେ କମ୍ପ୍ଲିଟ୍ ପରଫର୍ମର। ସେ ସମ୍ବଲପୁରୀ ହଉ, ସେ ଫୋକ୍ ଡାନ୍ସ କି ୱେଷ୍ଟର୍ଣ୍ଣ ଯାହା ବି ହଉ, ପପିଂ ହଉ, କଣ୍ଟେମ୍ପରାରୀ ହଉ, ଏଭ୍ରି ଫର୍ମରେ ତମେ ଏସ୍ କର ଆସିକି ଷ୍ଟେଜ୍ରେ। And today your performance was dancelicious performance.
क्या बात!
Thank you, ma'am.
Thank you so much, Sheetal. Chandi sir?
Rudra.
ଆଜ୍ଞା ସାର୍।
ଅତୀତରେ ତମର ମୁଁ ନାଚ ଦେଖିଥିଲି, ମତେ ବହୁତ ଭଲ ଲାଗିଥିଲା।
ଆଜ୍ଞା ସାର୍।
ଆଜି ଯେତେବେଳେ ତମେ ବ୍ୟାଟିଂ କରିବାକୁ ଆସିଲ ନା, ପ୍ରଥମ ବଲରେ ଛକା ମାରିଦେଲ।
Thank you, sir.
What a performance!
क्या बात!
Keep it up.
Thank you so much, sir. Hari ଭାଇ, ଆପଣ ଯେଉଁ ଚଷମାଟି ପିନ୍ଧିଥିଲେ, ସେଥିରେ ରୁଦ୍ରଙ୍କର ଡ୍ୟାନ୍ସଟା ଦେଖିପାରିଲେ ନା ଦେଖିପାରିଲେନି?
ଆରେ, ମୁଁ ହଲିଉଡ ମୁଭି କଲା ପରେ ଏଇଟା ପିନ୍ଧୁଛି ଏବେ ଆଜିକାଲି।
ନା, ଏଇଟା ତ ଆମର ଅଲିଉଡ ନା।
ଅବଶ୍ୟ ଏକ ନମ୍ବର ହାଟରୁ ଆସିଛି। ଠିକ ଅଛି, ଯଦି ତତେ ଖରାପ ଲାଗୁଛି ତାହେଲେ ବାହାର କରିଦେଉଛି, ଆଉ କ'ଣ।
ନାଇଁ, ଭଲ ଲାଗୁଥିଲା, କିନ୍ତୁ ଆମେ ଆପଣଙ୍କୁ ଦେଖିପାରୁନଥିଲୁ।
ଓକେ, ନାଇଁ, ଚଷମା ଭିତରୁ ମୋ ଚଷମାରେ 7ଟା କଲର୍ ଦେଖାଯାଉଥିଲା। ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପରଫର୍ମାନ୍ସ ଜଣେ କରିବ, 7 କଲର୍ ଦେଖାଯିବ, ସେଥିପାଇଁ ମୁଁ ୟୁଜ୍ କରୁଥିଲି। ଓକେ, ଠିକ୍ ଅଛି, ଯଦି ଆପଣଙ୍କୁ ଖରାପ ଲାଗୁଛି ତାହେଲେ ଆମେ ଯିବା କର୍ମ ଉପରକୁ। ଯେ ସତରେ ମୋତେ ଦେଖିଲା ପରେ ଯେଉଁ ନବରସ ଆମର ନଥାଏ, ରୁଦ୍ରରସ ବୋଲି ଗୋଟେ ଜିନିଷ ଥାଏ, ରୁଦ୍ର ମୋତେ ଲାଗିଲା ଗୋଟେ ରୁଦ୍ରରସର ପରଫର୍ମାନ୍ସ କଲା, ବହୁତ ସୁନ୍ଦର ଲାଗିଲା। ଏବଂ ତାର ବିଗତ ପରଫର୍ମାନ୍ସ ଆମେ ସବୁ ଦେଖିଛେ, ଇଏ ବି ଗୋଟେ ସେମିତି ଦେଖିଲା ଲାୟକ ଥିଲା। Keep it up, thank you.
Thank you so much ଭାଇ।
Sir.
ତ ଯିବା ଲିପ୍ସାଙ୍କ ପାଖକୁ। ଲିପ୍ସା, କ'ଣ କହିବ, କେମିତି ଲାଗିଲା ତମକୁ?
First of all, semi final ଅଛି ମାନେ ବାଛି ବାଛିକି ତ ପିଲାମାନେ ସବୁ ଆସିଛନ୍ତି, ସୋ ମୋର ଏକ୍ସପେକ୍ଟେସନ୍ ବି ସେମାନଙ୍କ ପାଖରୁ ବହୁତ ହାଇ ଥିଲା। ରୁଦ୍ରଙ୍କ ବିଷୟରେ ଏତିକି କହିବି, ଫାର୍ଷ୍ଟ ଅଫ୍ ଅଲ୍ ତୁମ ଆଉଟଫିଟ୍ ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ମୁଁ ତମଠୁ ସେ ଆଇଡ଼ିଆଟା ଚୋରି ବି କଲି। ଜିନ୍ସରେ ଯେଉଁ ତମେ ଦେଇଛ ପଶାପାଲି ପ୍ରିଣ୍ଟର ଗୋଟେ ବର୍ଡ଼ର, ସେଇଟା ମୁଁ ବି ଗୋଟେ ଥର ୟୁଜ୍ କରିବି ଆଣ୍ଡ ବଢ଼ିଆ ଲାଗିଲା। ତା ବାଦ ମୋର ଯେଉଁ ଏକ୍ସପେକ୍ଟେସନ୍ ଥିଲା କି ସେମି ଫାଇନାଲରେ ପିଲାମାନେ କେମିତି ପରଫର୍ମ କରିବେ, କେମିତି ଡାନ୍ସ କରିବେ, ତମେ ସେ ଲେଭେଲକୁ ଛୁଇଁଛ। That's it. Thank
Thank you, thank you so much, Lipsa.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।